ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏଇ ଭିଡ଼ିଓରେ ଆମେମାନେ ଦେଖିବା କେନ୍ଦ୍ରାପଡ଼ାର କଳପଡ଼ା ଗ୍ରାମବାସୀମାନେ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ପରେ ପରେ ନନ୍ଦୋତ୍ସବ କିପରି ଭାବରେ ପାଳନ କରୁଛନ୍ତି। ଦେଖିପାରୁଥିବେ, ପିଲାମାନେ ସବୁ ସଜ ହେଉଛନ୍ତି। କିଏ କୃଷ୍ଣ ହେବ, କିଏ ବଳରାମ ହେବ, ତ କିଏ କଂସ ହେବ, ତ କିଏ ଯଶୋଦା ହେବ। ତ ଏବେ ସେମାନେ ସଜ ହେଉଛନ୍ତି, ସେଥିପାଇଁ ତ ସଜ ହେଇସାରିଛନ୍ତି, ଦେଖିପାରୁଥିବେ। ତ ସଜ ହେଇସାରିବା ପରେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ଗ୍ରାମରେ ଥିବା ମହାଦେବଙ୍କ ମନ୍ଦିର ପାଖକୁ ବାହାରିଗଲେ। ତ ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକମାନେ ସବୁ ଆସି ପହଞ୍ଚିଗଲେଣି। ଗ୍ରାମବାସୀର ଯେତେକ ଲୋକ ଦେଖିପାରୁଥିବେ, ଠିଆ ହେଇଛନ୍ତି ସମସ୍ତେ ଆସିକିରି। କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ କିଛି ସମୟ ପରେ। ତ ଆଶା କରେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ ଏବଂ ମନୋରଞ୍ଜନ କରିବେ। ଦେଖିପାରୁଥିବେ, ମା ଯଶୋଦାଙ୍କ ସହିତ, ନନ୍ଦରାଜାଙ୍କ ସହିତ କୃଷ୍ଣ ଆଉ ବଳରାମ ଠିଆ ହୋଇଛନ୍ତି ଏବଂ ତାଙ୍କ ପାଖରେ ମହାରାଜ କଂସ ବି ଠିଆ ହୋଇଛନ୍ତି। ଗୋପ ଗୋପାଳୁଣୀଙ୍କ ସହିତ ଶବର ଶବରୁଣୀ ବି ଅଛନ୍ତି। ତ ସମସ୍ତେ ରେଡ଼ି ହେଇସାରିଛନ୍ତି। ଏବେ ଆମର ନନ୍ଦୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ନନ୍ଦୋତ୍ସବ ଆରମ୍ଭ ହେବ। ଦେଖିପାରୁଥିବେ, ଗ୍ରାମବାସୀମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ନନ୍ଦୋତ୍ସବ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତେ ହରିବୋଲ ପକାଇଲେ, ପ୍ରଭୁଙ୍କ ନାମ ନେଲେ। ପ୍ରଭୁଙ୍କ ନାମ ନେଇ ସାରିବା ପରେ ନନ୍ଦୋତ୍ସବ ଆରମ୍ଭ ହେବ। ସତରେ ଏବେ ପୁରା ଏ ଜାଗା ଗୋପପୁର ଭଳିଆ ଲାଗୁଛି, କାରଣ ଏଠି ଭଗବାନ କୃଷ୍ଣ, ବଳରାମ ଅଛନ୍ତି। ତ ଏବେ ପ୍ରଥମେ ଭଗବାନଙ୍କୁ ପୂଜା କରାଯିବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଗବାନ କୃଷ୍ଣ ଏବଂ ବଳରାମଙ୍କର ପୂଜା ସରିଯାଇଛି। ତ ଏବେ ପ୍ରଥମେ ଶବର ଆଉ ଶବରୁଣୀ ଆସିବେ, ତ ସେ ଗୀତ ମାଧ୍ୟମରେ କିଛି କହିବେ। ତ ଚାଲନ୍ତୁ ଦେଖିବା।
ଢିଙ୍କିରେ କୁଟିଲି ଚୂଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୂଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୂଡ଼ା। ତଳେ ବନ୍ଦିଲି ସର୍ବମଙ୍ଗଳା ହେ, ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା। ଆଷାଢ଼ରେ ମେଘରାଜି ଛଡ଼ାଇ, ଗଛରୁ ପତର ଝଡ଼ି ପଡ଼ଇ। ଆଷାଢ଼ରେ ମେଘରାଜି ଛଡ଼ାଇ, ଗଛରୁ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଝୁମକା ନଚାଇ ରସିକ ନାଗର କରିଦେଲୁ ମୋତେ ବାଇ, ଜଗା ବାପା କରିଦେଲୁ ମୋତେ ବାଇ।
ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା। ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା, ପଡ଼ିଥିଲା ଇନ୍ଦ୍ରଧନୁ। କିଆ।
ଶବର ଶବରୁଣୀଙ୍କର ନାଚ ସରିଯାଇଛି। ଏବେ କଂସ ମହାରାଜଙ୍କର ଏଣ୍ଟ୍ରି ହେବ, ତ ଦେଖନ୍ତୁ। ଏବେ ଭଗବାନ କୃଷ୍ଣଙ୍କର ଜନ୍ମ ହେବ ଏବଂ କିପରି ଭାବରେ ବସୁଦେବ ଭଗବାନ କୃଷ୍ଣଙ୍କୁ ଆଣିକିରି ଯଶୋଦାଙ୍କୁ ଦେବେ, ଆଉ କିପରି ବାଟରେ ଉଗ୍ରସେନ ଆସି କଂସ ମହାରାଜ ବିଷୟରେ କହି ବାସୁଦେବଙ୍କୁ ଡରେଇଛି ଏବଂ ଭଗବାନ ନିଜେ ପ୍ରକଟ ହୋଇ ଉଗ୍ରସେନକୁ ଚାଲନ୍ତୁ ଦେଖିବା।
କାହିଁରେ କିଏ ତୁହି ନିଶା ତୋର ଯାଉଅଛୁ କାହିଁରେ? କଂସରା ତୋହର ଭୟ କିବା ନାହିଁ, ତୋହର ଭୟ କିବା ନାହିଁ ରେ, କିଏ ତୁହି ନିଶା ତୋର ଯାଉଅଛୁ କାହିଁରେ? ଘୋଷାଡ଼ି ଘୋଷାଡ଼ି ନେଲି କଂସ ମୁଖକୁ ଛାଡ଼ି, ଘୋଷାଡ଼ି ଘୋଷାଡ଼ି ନେଲି କଂସ ମୁଖକୁ ଛାଡ଼ି। କିଏ ତୋତେ ରକ୍ଷା କରିବ, କିଏ ତୋତେ ରକ୍ଷା କରିବ, ଦେଖିଲି ମୁଁ ରହିରେ। କିଏ ତୁହି ନିଶା ତୋର ଯାଉଅଛୁ କାହିଁରେ? କିଏ ତୁହି ନିଶା ତୋର ଯାଉଅଛୁ କାହିଁରେ?
ଏବେ ଭଗବାନ କୃଷ୍ଣ ଆସି ଗୋପପୁରରେ ପହଞ୍ଚି ସାରିଛନ୍ତି। ତ ନନ୍ଦରାଜ ପଣ୍ଡିତକୁ ଡକେଇ ଭଗବାନଙ୍କ ଜାତକ ଦେଖିବା ପାଇଁ କହିଛନ୍ତି। ଚାଲନ୍ତୁ ଦେଖିବା ପଣ୍ଡିତ କ'ଣ କହୁଛନ୍ତି।
ଏବେ ଜାତକ ଦେଖା ସରିଯାଇଛି। ତ ଏବେ ନନ୍ଦରାଜ ଆଉ ମା ଯଶୋଦା ଭଗବାନ କୃଷ୍ଣ ଆଉ ବଳରାମଙ୍କୁ ଧରି ନୃତ୍ୟ ପରିବେଷଣ କରିବେ। ତ ଚାଲନ୍ତୁ ନୃତ୍ୟ ଦେଖିବା ଏବଂ ଗୀତର ତାଳେ ତାଳେ ଏନ୍ଜୟ କରିବା।
ଟିକେ ଜାଗା ଚଉଡ଼ା କର, ନାଚିବାକୁ ଜାଗା ହଉନି। ଆଉ ଟିକେ ଚଉଡ଼ା କର ଜାଗା।
ଏବେ ନଟଖଟ କୃଷ୍ଣ କହ୍ନେଇ ଆମର କେମିତି ମାଟି ଖାଇ ମାଆକୁ ତାଙ୍କ ପାଟିରେ ସାରା ବ୍ରହ୍ମାଣ୍ଡକୁ ଦର୍ଶନ କରାଇଥିଲେ, ତ ଚାଲନ୍ତୁ ଏ ଗୀତ ମାଧ୍ୟମରେ ଦେଖିବା।
ଏବେ ପିଲାମାନେ ରଙ୍କ ପସରା ଗୀତରେ ନୃତ୍ୟ ପରିବେଷଣ କରିବେ ବହୁତ ଖୁସିର ସହିତ। ଦେଖିପାରୁଥିବେ, ପିଲାମାନେ ନୃତ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ଏବେ ଗୋପପୁରର ଗୋପୀ ଗୋପାଳୁଣୀମାନେ ଡକାଡକି ହୋଇ ନନ୍ଦରାଜ ପାଖକୁ ଯାଇ ନନ୍ଦ ମହାରାଜ ଏବଂ ମା ଯଶୋଦାଙ୍କୁ ପ୍ରଣାମ କରି, କୃଷ୍ଣ ବଳରାମଙ୍କୁ ପ୍ରଣାମ କରି ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ। ତା ସହିତ ଗ୍ରାମ ବୁଲିବେ, ଗୋପପୁର ମାନେ କଳପଡ଼ା ଗ୍ରାମ ବୁଲିବେ ଏବଂ ନୃତ୍ୟ ପରିବେଷଣ କରିବେ। ଚାଲନ୍ତୁ ଦେଖିବା।
ଏ ହେଉଛନ୍ତି ଆମର ମୋଷ୍ଟ ଡେଞ୍ଜରିୟସ୍ କଂସ ମହାରାଜ। ଦେଖିପାରୁଥିବେ କେଡ଼େ ସୁନ୍ଦର ରୂପରେ ସଜ ହୋଇଛନ୍ତି। ଆଉ ଏ ହେଉଛନ୍ତି ଆମର ନନ୍ଦ ମହାରାଜ, ତାଙ୍କ ସହିତ ପ୍ରଭୁ ବଳରାମ ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଗାଁ ବୁଲିବା ଆଉ ଗୀତରେ ତାଳେ ତାଳେ।
ବାସ୍ ବାସ୍ ବାସ୍, ରହିଯା ରହିଯା ରହିଯା, ଆରେ ରହିଯା।
ଏବେ ସମସ୍ତ ପିଲାମାନେ ଆସି ଗ୍ରାମରେ ଥିବା ମା ରାମଚଣ୍ଡୀ, ଯିଏକି ଗ୍ରାମ ଦେବତୀ, ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତ ଏବେ ଏଠି ନୃତ୍ୟ ପରିବେଷଣ କରିବେ। ତ ନାଚି ନାଚି ଯେହେତୁ ଥକି ଯାଇଛନ୍ତି, ତେଣୁକରି କିଛି କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି। ଆଉ ଏଥିମଧ୍ୟରେ ବର୍ଷା ବି ହେଇଗଲା, ତେଣୁକରି ସମସ୍ତେ ମାଆଙ୍କୁ ଯାଇକି ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ତ ବର୍ଷା ଛାଡ଼ିଲା ପରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ ମା ରାମଚଣ୍ଡୀ, ସତରେ ବହୁତ ଏନ୍ଜୟ ଲାଗୁଛି ଏ ଜାଗା ଏବେ। ମାନେ ମୁଁ ତ ବହୁତ ଏନ୍ଜୟ କରୁଛି। ତ ଆପଣମାନେ ବି ଭିଡ଼ିଓଟିକୁ ଦେଖି ବହୁତ ଏନ୍ଜୟ କରନ୍ତୁ। ତ ଏଥିମଧ୍ୟରେ ବର୍ଷା ବି ଛାଡ଼ିଗଲାଣି। ତ ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ନୃତ୍ୟ ପରିବେଷଣ କରିବେ ପିଲାମାନେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଗାଁର ମା ମାଉସୀମାନେ ଆସିକିରି କିପରି ଭାବରେ ଭଗବାନ ବଳରାମ ଆଉ ଭଗବାନ କୃଷ୍ଣଙ୍କୁ ପାଦ ଧୋଇ ଦେଉଛନ୍ତି। ଆଉ ଗୋଟେ ଭଲ କଥା ହେଲା କି ଏଠି ଏବେ ଯାହାର ଯାହା ମାନସିକ ଥିବ ହରିବୋଲ ପକାଇବେ। ଯାହାର ମାନସିକ ସବୁ ପୂରଣ ହେଇଛି, ସେମାନେ ବି ମିଠା ବାଣ୍ଟୁଛନ୍ତି, ଦେଖିପାରୁଥିବେ।
ତ ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଏଠି ମାନେ ଭଗବାନଙ୍କୁ ଏବେ ପୂଜା କରୁଛନ୍ତି ଏବଂ ମିଠା ବି ଖୁଆଇ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ ଏବେ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଏବଂ ତା ସହିତ ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଆଶା କରେ ଭଗବାନ କୃଷ୍ଣ ଏବଂ ବଳରାମଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ ଆଉ ସମସ୍ତେ ଖୁସିରେ ରହିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯଦି ଏ ଭିଡ଼ିଓ ମାଧ୍ୟମରେ କୌଣସି ଭୁଲ ବା ତ୍ରୁଟି ଥାଏ, ଆଶା କରେ ସାନ ଭାଇଟିକୁ କ୍ଷମା କରିଦେବେ, ଦେହକୁ ନେବେନି। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଆଉ ଗୋଟେ ହବ ଏଠି ମନ୍ଦିର ବାହାର କରିଛ ନା ବାହାର କରିନ? ଠାକୁରଙ୍କ କତିରେ ବାହାର କରିଛ ନା ବାହାର କରିନ? ସେ ଭିଡ଼ିଓଟା କ୍ୱାଲିଟି ହେବା ଦରକାର। ଆଉ ଶୁଣି ଯାହା ହଉଛି ଫ୍ଲପ୍ ହେଇଯାଉ। ଦୁଇଟା ମନ୍ଦିର କତିରେ ଯେଉଁ ଭିଡ଼ିଓ ହେଲା, ସେ ଦୁଇଟା ଭିଡ଼ିଓ କ୍ୱାଲିଟି ହେବା ଦରକାର। ଆଉ ଯେଉଁ ଭିଡ଼ିଓ ଶୁଣି ଯାହା ହଉଛି ଠାକୁରଙ୍କ କତିରେ ଯେଉଁ ଦୁଇଟା ଭିଡ଼ିଓ, ସେ ଦୁଇଟା ଭିଡ଼ିଓ କ୍ୱାଲିଟି ହେବା ଦରକାର। ହରି ବୋଲ, ହରିର ପୁଅ
मान्य।
तेरे चरणों से लिपट जाते हैं, तेरे चरणों से लिपट जाते हैं, चल तेरे इश्क में पड़ जाते हैं, तेरे चरणों से लिपट जाते हैं, तेरे चरणों से लिपट जाते हैं, चल तेरे इश्क में पड़ जाते हैं।
ଗାଣ୍ଡୁଆର ମନସ୍କାମନା ପୂର୍ଣ୍ଣ ହଉ, ଭଗବାନ ତାଙ୍କ କୋଳରେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ଆର ବର୍ଷ ସିଏ ସମସ୍ତ ଖର୍ଚ୍ଚ ବହନ କରୁ। ଆନନ୍ଦ କବାର ହରି ବୋଲ। ପିଲା ରେଡି ହୁଅ।
ତୁଣ୍ଡରେ ନିର୍ମାଲ୍ୟ ମୁଁ ଯିବି।